ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର୍ ଘର ତ୍ରିରଙ୍ଗା ଓ ଅମୃତ ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଭାରତ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ କରୁଛି। ଏହି ଅବସରରେ କଟକ ଦକ୍ଷିଣ ଡାକମଣ୍ଡଳ ଅଧୀନରେ ଥିବା କୁଜଙ୍ଗ ଉପମଣ୍ଡଳ ପକ୍ଷରୁ କୁଜଙ୍ଗ ଉପମଣ୍ଡଳର ଡାକ ନିରୀକ୍ଷକ ଶ୍ରୀଯୁକ୍ତ ରଜନୀକାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ଆଜି ସକାଳ 7ଟା ସମୟରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଙ୍ଗରାଜପୁର ଓ କୁଜଙ୍ଗ ଉପମଣ୍ଡଳର ସମସ୍ତ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ତ୍ରିରଙ୍ଗା ରାଲି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏ ରାଲିରେ ଭାଗ ନେଇଥିବା ସମସ୍ତ କର୍ମକର୍ତ୍ତା ଓ ବିବି ଉଚ୍ଚ ବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନଙ୍କୁ ନାରାୟଣ ବେହେରା ତତ୍ତ୍ୱାବଧାନରେ ସର୍ବପ୍ରଥମେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଙ୍ଗରାଜପୁର ପରିସରରେ ସମସ୍ତେ ହାତରେ ଜାତୀୟ ପତାକା ଧରିକରି "ମେରି ଦେଶ ମେରି ଶାନ, ହର ଘର ତ୍ରିରଙ୍ଗା ଅଭିଯାନ" ସ୍ଲୋଗାନ ଦେଇ ପ୍ରଭାତ ଫେରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହାପରେ ଏହି ବିଦ୍ୟାଳୟରୁ କୁଜଙ୍ଗ ଡାକ ନିରୀକ୍ଷକ ଶ୍ରୀଯୁକ୍ତ ବାରିକଙ୍କ ନେତୃତ୍ୱ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ଖଟୁଆ ଓ ରମାକାନ୍ତ ପଣ୍ଡା ପୋଷ୍ଟାଲ ଆସିଷ୍ଟାଣ୍ଟଙ୍କ ପରିଚାଳନାରେ ଅନୁଷ୍ଠିତ ତ୍ରିରଙ୍ଗା ରାଲିରେ ସୋସିଆଲ ୱାର୍କର ମନୋରଞ୍ଜନ ମାଝୀ, ଓଭରସିୟର ସନ୍ତୋଷ ସାହୁ, ମଙ୍ଗରାଜପୁର ଡାକଘର ଶାଖା ଡାକପାଳ ଶୁଭଲକ୍ଷ୍ମୀ ପରିଡ଼ା, ଢିଙ୍କିଆ ଡାକଘର ଶାଖା ଡାକପାଳ ରାଜେଶ ପ୍ରସାଦ ରାଉତ, ଦିଲ୍ଲୀପ ପଣ୍ଡା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ପ୍ରାୟ 450ରୁ ଅଧିକ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ମଙ୍ଗରାଜପୁର ଗ୍ରାମ ପରିକ୍ରମା କରି ସମସ୍ତ ଗ୍ରାମବାସୀଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବର ସଚେତନତା କରିଥିଲେ। ପରେ ଏହି ରାଲି ପୁନଃ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଙ୍ଗରାଜପୁରକୁ ଫେରି ସେଠାରେ ଆୟୋଜନ କରାଯାଇଥିବା ଏକ ହରଘର ତିରଙ୍ଗା ସାଧାରଣ ସଭାରେ ଯୋଗ ଦେଇଥିଲେ। ନିକଟସ୍ଥ ସମସ୍ତ ଡାକଘରୁ ମାତ୍ର 25 ଟଙ୍କା ବିନିମୟରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର 9853705442 ମାଧ୍ୟମରେ ଘରେ ବସି ଜାତୀୟ ପତାକା କିଣିବାକୁ ମେସେଜ୍ ମାଧ୍ୟମରେ ଅର୍ଡର ଦେଇପାରିବେ। ନିକଟସ୍ଥ ଡାକ କର୍ମଚାରୀ ଏହାକୁ ବିତରଣ କରିବେ ବୋଲି କଟକ ଦକ୍ଷିଣ ଡାକମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ କର କହିଛନ୍ତି। ଡାକ ନିରୀକ୍ଷକ ଶ୍ରୀଯୁକ୍ତ ବାରିକଙ୍କ କହିବା ସହିତ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଡାକ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଘରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ ଏହି 3 ଦିନ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉଡ଼ାଇବା ସହିତ ଭାରତବର୍ଷର ଏହି ଉତ୍ସବରେ ସାମିଲ ହେବାକୁ ସଂକଳ୍ପ ନେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।